ଜୟ ମା ସମଲେଇ, ଜୁହାର। ଏଇଟା ହଉଛି ଏଇଟା ବୁଧବାର ଦିନଟା, ଦିନ ରହୁଛେ ବୁଧବାର। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହଉଛି, ରୁଟି କରୁଛେଁ। ଦେଖୁନ୍, ଏଇଟା ଅଟାକେ ଯଦି ଟିକେ 10-15 ମିନିଟ୍ ଯଦି ଚିଟକିକି ରଖିଦେବେ ବୋଇଲେ କେନ୍ତା ବହୁତ ବଢ଼ିଆ ରୁଟି ଫୁଲସି ଆର୍ ବହୁତ ନରମ ବି ହେସି। 3-4 ଦିନ ତ ସେ ରୁଟି ରହିଲେ ବି ନାଇଁ ଟାନ୍ ହୁଏ। ଦେଖୁନ୍, ସେ ଛାଞ୍ଚରେ ନାଇଁ ଫୁଲାଲେ ବି ହେସି। ରୁଟି ସେକାରେ ଏନ୍ତା କପଡ଼ା ଟିକେ ଦାବି ଦେଲେ ବି କପଡ଼ା ହେସି। ଦେଖୁନ୍, ବହୁତ କେନ୍ତା ସୁନ୍ଦର ରୁଟି ହେଇଛେ। ଆଉ ଦେଖ, ଆମେ ଏଇଟା ପଲେଇ ଆସିଥିନୁ ବୋଇଲେ ଆସିଲା ବେଲୁ ଗାଁରୁ ଛୁଆମାନଙ୍କୁ ଥଣ୍ଡା ଜର ହେଇଗଲା ବୋଇଲେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ତାପରେ ଦେଖୁନ୍, ବାସି ରୁଟି ଯଦି ରହିଯାଇଥିବା ବେଲେ ଏନ୍ତା କରିବେ, ପାଏନ୍ ଦେଇକରି ତାପରେ ତେଲ୍ ଦେଇକିନା ସେକିଦେବେ। ଆଉ ମୁଇଁ ଏନ୍ତା କରିଦେସି ଆଉ ଖାଇଦେସି ଜହ ରୁଟି ରହିଯାଇଥିଲେ। ଏଇଟା ମୁଇଁ କାନ ଦେଖିକି ନେଇ ଶିଖି, ଯୋଉଠି ସେ ମୋର୍ ଜେଠେର କାକି ଆସିଥିଲେ ଯେ ସେମାନେ ଥରେ ଏନ୍ତା କହିଥିଲେ ବହୁତ ଦିନ। ଏଇଟା ଏମିତି ଦେଖବା ନି ହେବାରେ କରୁଛନ୍ ଏନ୍ତା କରି ଭିଡ଼ିଓ ମାନେ, ମୁଇଁ ନାଇଁ ଜାନିଥାଇ। ମୁଇଁ ଦେଖୁନ୍, ପାନି ଏନ୍ତା ବୁଥି ଦେଲି। ସେମାନେ କହିଥିଲେ, ମା, ପାନି ବୁଥି ଦିଅ ତ ଗୋ, ହେତେଟେ ରୁଟି ଅଛି ଆର୍ ଖାଇବ କେନ୍ତା ଭଲ୍ ଲାଗ୍ସି ବୋଲିଥିଲେ। ବୋଲେ ଆମେ ବି ଏଇଟା ଏନ୍ତା କର୍ସି, ସବୁଦିନ ମୁଇଁ ଏନ୍ତା କର୍ସି। ଥୋଡ଼ି ଆମେ ତ ଦେଖି ନାଇଁ ପାର୍ବା, ମୋବାଇଲ୍ ନାଇଁ ଦେଖି କି କିଛି ନାଇଁ ଦେଖି। ମୋବାଇଲ୍ ପାଖେ ଥିଲେ ସିନା ଦେଖ୍ବା। ଏଇଟା ବର୍ଷେ ହେଲା ଫୋନ୍ ଅଛି ମୋର୍ ପାଖେ ବୋଲି ମୁଇଁ ଦେଖୁଛେଁ ଟିକେ ଟିକେ। ତାପରେ ଦେଖୁନ୍, ଏନ୍ତା କରିଦେବେ ବେଲେ ବହୁତ ପୁରା ନରମ ହେସି। ବାକି ରଖିଦେଲେ 5-10 ମିନିଟ୍ ଫେର୍ ଟାନ୍ ହେଇଯାଏସି। ତ ସାଙ୍ଗେ ସାଙ୍ଗେ ସେକୁନ୍ ସେକୁନ୍ ଖାଇବେ ତ ଭଲ୍ ଲାଗ୍ସି, ନରମ ହେଇଥିସି। ତାପରେ ଏଇଟା ଦେଖୁନ୍, ଏଇଟା ଅଣ୍ଡା ମେଗି ବନା ହେବା ବୋଲେ ଅଣ୍ଡା ଦେଇକିରି ମେଗି ବନାମି। ବୋଲେ ଦେଖୁନ୍, 5-10 ମିନିଟ୍ ଆଗରୁ ଏଇଟା ଗରମ ପାନି ଏନ୍ତା ବତୁରେଇ ଦେଇଛେଁ ଟିକେ। ଗରମ ପାନି ମୋର୍ ପାଖେ ଥିଲା ବେଲେ ଟିକେ ଟିକେ ବତୁରେଇ ଦେଲି, ଗରମ ହେଇଥିଲା ଯେ। ନାଇଁ ହେଲେ ପାଏନ୍ ଗରମ କରି କରି ଏକା ପକେଇଦେବେ ଆର୍ ବନ୍ଦ କରିଦେବେ ବେଲେ ହେଇଯାଏସି। ଆର୍ ଯଦି ବସେଇଦେବେ ଗ୍ୟାସ୍ରେ ବେଲେ ବେଶୀ ସିଝିକରି ପୁରା ବିଲି ଯାଏସି। ଦେଖୁନ୍, ମୁଇଁ ଟିକେ ଦେଇ ଦେଇଛେଁ, 10-15 ମିନିଟ୍ ତକ୍ ଏନ୍ତା ରହିଯିବା ବେଲେ ପୁରା ଫୁଲିକି ଥିସି। ତାହାକେ ଗରମ ପାନି ଦେଇଦେବେ, ଟିକେ ଢାପି ଦେବେ ବୋଲେ ପୁରା ଫୁଲିକି ଥିବା, ବିଲେ ବି ନାଇଁ। ଆଉ କାଣା ହେଲା କି ତଲକେ ମୁଇଁ ଦେଖଉଥିଲି, ବାକି ନାଇଁ ହେଲା। ସେ ଅଣ୍ଡାଟା ରଖିଥିଲା ତଲେ, ତଲେ ରଖିଥିଲା। ଏଇଟା ମୋର୍ ପୁଅ ବଟା କି ମୋର୍ ଛୁଆ ଏଇଟା ବେଲେ ଇନେ ଆଣିକି ରଖିଥିଲା ତଲେ, ତଲେ ରଖିଥିଲା, ନିଜେ ଏକା ମାରିଦେଲା ସେ ଅଣ୍ଡାକେ, ଫାଟିଗଲା। ନିଜେ ମାରିଲା, ନିଜେ ଏଇଟା ଫେର୍ ସବୁ ସେନ୍ତା କରୁଛି। ମୁଇଁ ଫେର୍ କେତେ ହାତ ଧୋଉଥିମି ବୋଲି ସେ ନିଜେ ଏଇଟା ଫେରି ଗଲା। ଆଉ ଅଣ୍ଡା ମେଗି ବନାବୁ ବେଲା ବେଲେ ଏଇଟା ଅଣ୍ଡା ଗୁଟା ଆଣିଥିଲା, ନିଜେ ପଜାଡ଼ିଆ ଯାଇକରି ମାରିଦେଲା ସେ ଅଣ୍ଡାକେ। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ। ଦେଖୁନ୍, ଏଇଟା ତାପରେ କଢ଼େଇକେ ବସେଇଦେଲି। ଆଉ କଢ଼େଇରେ କାଣା କି ଅଇଁସା ଅଇଁସି ଜାଣା ରାନ୍ଧଲେ ଆମେ ଏଥିରେ କରସୁଁ। ସବୁକେ ଅଇଁସା ନାଇଁ କରୁଁ, ସବୁବେଲେ ଉପାସ କରୁଥିସନ୍ ତ ହେଥିର୍ଲାଗି ଆମେ ବେଶୀ ଅଇଁସା ପତର୍ ନାଇଁ କରୁ। ହେଲେ ଇ କଢ଼େଇରେ କଲେ ବହୁତ ଭଲ୍ ହେସି ବି। ଆମ ସମ୍ବଲପୁରିଆ ଭାଷାରେ ସେ କଢ଼େଇଟା ପାଚି ଗଲାନ ବସନ୍, କଢ଼େଇଟା ପୁରା ହେନ୍ତା ଏକା ହେଇଯାଇଛେ ଦେଖୁନ୍। ବେଲେ ତାପରେ ତେଲ୍ ଦେଇଛେଁ। ତେଲ୍ରେ ଏକା ମୁଇଁ ନୁନ୍ ଆର୍ ହଲ୍ଦି ଦୁଇଟା ଏକା ଦେଇଦେସି। ଦେଖୁନ୍, ତେଲ୍ ଆର୍ ନୁନ୍ ଦୁଇଟା ଦେଇଦେଲି ବେଲେ ସବୁଆଡ଼େ ସମାନ କି ଲାଗ୍ବା। ଏଥି ହଲ୍ଦି ବି ପକେଇଦେବେ, ଏଥି ମିର୍ଚା ଗୁଣ୍ଡ ବି ପକେଇଦେଲେ ଭଲ୍ ହେସି, ସବୁ ମିକ୍ସ ହେଇଯାଏସି। ଆଉ ନାଇଁ ହେଲେ ହଲ୍ଦି ସେନ୍ତା ହେଇଥିବା, ମୁଡ଼ା ମୁଡ଼ା ହେଇଯାଇଥିସି ପଛେ ଦେଲେ। ଦେଖୁନ୍, ଏନ୍ତା ମିର୍ଚା ଗୁଣ୍ଡକେ ବି ଏଥିରେ ଏକା ପକେଇକି ତାପରେ ଅଣ୍ଡାକେ ମୁଇଁ ରୁକି ଦଉଛେଁ। ଇଥି କଞ୍ଚା ମିର୍ଚା, ପିଆଜ, ଯେ ତମେ ଯେତ୍କି ଜିନିଷ୍ ସାମାନ ଦେଇପାରବ ହେତ୍କି ଭଲ୍ ହେସି। କି ନାଇଁ ଥାଇ ଯେ ଆମର୍ ଏଇଟା ମୁଇଁ ଏନ୍ତା କରି କରିଦଉଛେଁ। ନାଇଁ ବଏଲା ବି ସେ ଛୁଆ ନିଜେ, ମିର୍ଚା ନାଇଁ ଦେ, ପିଆଜ ନାଇଁ ଦେ, ମୁଇଁ ନାଇଁ ଖାଏଁ, ଏନ୍ତା କରି କରବୁ ବୋଇଲେ ସାଧା ଖାଏମି ବଏଲା। ଏଇଟା ସାଧା ମୁଇଁ ଏନ୍ତା ଏକା କରିଦଉଛେଁ। ପୁରା ସେ ଭଜା ବାକିର୍ ଏକା ହେଇଯିବା ଏଇଟା। ଭଜାର କାଣା କି ବେଶୀ ସେନ୍ତା ହେଇଥିସି, ଭୁଜା କଲେ ଗୁଣ୍ ଗୁଣ୍ ହେଇଥିସି। ଏଟା ଟିକେ ବଡ଼ ବଡ଼ ପିସ୍ ହେଇଥିବା ବେଲେ ମେଗିରେ ଭଲ୍ ହେସି। ଦେଖୁନ୍, ଏଇଟା କେନ୍ତା ହେଲାନ। ତାପରେ ଏଇଟା ମେଗି ମସଲା ଯେନ୍ ଦୁଇଟା ଥିସି, ସେଥିରୁ ଗୁଟେ ଏଇଟା ଆଉ ଫାଷ୍ଟରେ ପକେଇ ଦଉଛେଁ। ତାପରେ ସେ ମେଗି ଦେଇ ସାରିଲେ ଆର୍ ଗୁଟେ ଦେମି ବେଲେ ରଖିଛେଁ। ଦେଖୁନ୍, ତାପରେ ଛାନିକିରା ଦେଇ ଦଉଛେଁ ଏନ୍ତା କରି ମେଗି। କେନ୍ତା ଗୁଟା ଗୁଟା ହେଇଛେ, ନହେଲେ ମେଗିକେ ଯଦି ସିଝେଇ ଦେବ ବେଲେ ସବୁ ବିଲି ଯାଏସି। ସବୁଆଡ଼େ ପୁରା ମିକ୍ସ ହେଇଯିବା ଯେନ୍ତା ହେନ୍ତା ପୁରା ଘାଣ୍ଟି ଘୁଣ୍ଟା ଦେବି, ନହେଲେ ଅଣ୍ଡା ଅଲଗେଇ ଯାଉଥିସି। ଦେଖୁନ୍, ତାପରେ ଆର୍ ଗୁଟେ ଏଇଟା ମେଗିର ମସଲାକେ ଏଇଟା ଫାଡ଼ିକରି ପକେଇ ଦଉଛେଁ। ଭଲ୍ କରି ଏନ୍ତା ମିକ୍ସ କରିଦେଲେ ଏଇଟା ସମାନ ହେଇକି ସବୁଆଡ଼େ ଲାଗିଯିବା। ଆଉ ଦେଖୁନ୍, ଆମ ଘରେ ବେଶୀ ଲୋକ୍ ଅଛନ୍ ବୋଲିକରି ଛୁଆମାନେ ସବେ ସବୁଟା କରିକରି ବି ଖାଏସନ୍। ତମେ ଗୁଟେ ଜିନିଷ୍ ତ ମନ୍ ନାଇଁ ପାଏନା ସବୁ ଛୁଆକେ ଦେବାର୍ କି। ଖାଲି ଚକେଲ୍ ଇଟିଲି ଆସନେ ଗୁଟେ ଖାଇବେ କି ପାସ୍ତା ବନାମି କି ଚାଉମିନ୍ ବନାମି ବୋଲସନ୍। ବୋଇଲେ ପାସ୍ତା ଚାଉମିନ୍ ଛୁଆମାନେ ଗୁଟେ ଗୁଟେ ନେଇ ସାରିଲେନ। ବାକି ଯେନ୍ ଛୁଆ ଜାଣା ଖାଇବେ, ସବୁ ଛୁଆକେ ହେନ୍ତା ବନେଇକିରି ଦେଇଦେସୁଁ। ନାହେଲେ ତ ରଡ଼ବେ, ଛୁଆମାନଙ୍କର କଥା ତ ଜାନୁଛନ୍ ସମସ୍ତେ, ରଡ଼ବେ ପୁରା। ଯେ ଯାର୍ ମନ୍କେ ଲାଗଲା ସେଇଟା ନ ଖାଇବେ। ତାପରେ ଦେଖୁନ୍, ହେଇଗଲା ଅଣ୍ଡା ମେଗି। ଦେଖୁନ୍, ଏଟା ଅଣ୍ଡା ମେଗି ହେଇଗଲା। ତାପରେ କାଣା ହେଲା କି
ତାପରେ ଦେଖୁନ୍, ଜହ୍ନି ଆଣିଥିଲି ଗାଁରୁ ବୋଇଲେ ଜହ୍ନି କାଁ କରବ, ରାନ୍ଧି ରୁନ୍ଧା ଦେଲେ ପିତା କଲା, ବହୁତ ପିତା କଲା। କେନ୍ତା ପିତା କଲା ଯେ କି ଜାନେ।